ପବିତ୍ର ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ। ଆଜି ମା ଦୁର୍ଗାଙ୍କୁ ଦିଆଯିବ ମେଲାଣି। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ 4ଟି ଓ କଟକରେ 14ଟି ଅସ୍ଥାୟୀ ପୋଖରୀ। ଗାଡ଼ି ଧକ୍କାରେ ଶିଶୁପୁତ୍ରର ମୃତ୍ୟୁ ପରେ ତାତିଲେ ଲୋକେ। କନ୍ଧମାଳ ବାଲିଗୁଡ଼ାରେ କାଠପତ୍ର ପକାଇ ରାସ୍ତାରୋକ, କ୍ଷତିପୂରଣ ଦାବି। ଗାଡ଼ି ମାଲିକକୁ ଅଟକ ରଖି ପୋଲିସର ତନାଘନା। 1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ହୋଇପାରେ ଦଣ୍ଡବିଧାନ। ଆଗରୁ ଦିଲ୍ଲୀର ଏକ କୋର୍ଟ କରିଛନ୍ତି ଦୋଷୀ ସାବ୍ୟସ୍ତ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ମାନବ ପରୀକ୍ଷଣ ପାଇଁ ଅନୁମତି ଦେଲା Central Drug Standard Control Organisation। 2000 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷଣ। ଆଜି ସରୁଛି ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଦିନକ ପରେ 13ଟି ଜିଲ୍ଲାର 71ଟି ଆସନରେ ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 3ଟି ସ୍ଥାନରେ ଆଜି ମୋଦିଙ୍କ ରାଲି। ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ଚୀନକୁ ଚେତାବନୀ ଦେଲେ ଅଜିତ ଡୋଭାଲ। ପରୋକ୍ଷରେ ଟାର୍ଗେଟ କରି କହିଲେ, ଦେଶକୁ ବିପଦ ଆସିଲେ ଦିଆଯିବ ଦୃଢ଼ ଜବାବ। ସୁରକ୍ଷା ପାଇଁ କେବେ ପଛଘୁଞ୍ଚା ଦେବନି ଭାରତ। ଆଜି ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ଏବଂ ଆଇପିଏଲ୍ ଲିଗ୍ର ଶେଷ ପର୍ଯ୍ୟାୟରେ ଟ୍ୱିଷ୍ଟ। ଚେନ୍ନାଇ ଓ ରାଜସ୍ଥାନର ଚମକପ୍ରଦ ବିଜୟ। ବାଙ୍ଗାଲୋରକୁ 8 ୱିକେଟ୍ ହରାଇଲା ଚେନ୍ନାଇ। ସେପଟେ ବିଶାଳ ସ୍କୋର ସତ୍ତ୍ୱେ ରାଜସ୍ଥାନଠାରୁ ହାରିଲା ମୁମ୍ବାଇ। ଆଜି କୋଲକାତା ପଞ୍ଜାବ ଟକ୍କର।